ଆପଣ ପିନ୍ଧିବାକୁ ପଡ଼ିବ ଲେଗିନ୍ସ। ଛୋଟବେଳୁ ତ ଆମ ମାମୁଁ ଘରେ ହିଁ ରଜ ପାଳି। ହାଇ ଫ୍ରେଣ୍ଡସ୍, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା ଓଡ଼ିଆ ଭ୍ଲଗ୍ସକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ଟପିକ୍ ହେଉଛି କି ମାନେ ମୁଁ ରଜ ପାଇଁ କ'ଣ ସବୁ ଆଣିଛି ଆଉ ମାନେ କେତେ ସାରା ସପିଂ କରିଛି ଆଉ କେଉଁଠୁ କେଉଁଠୁ ସପିଂ କରିଛି, ସେସବୁ ଆପଣମାନଙ୍କୁ କହିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଲାଷ୍ଟ ଯାଏଁ ଦେଖିବେ। ମାନେ ଆପଣ ଭିଡ଼ିଓ ସ୍କିପ୍ ନ କରିକି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠୁ ସପିଂ କରିଛି, କ'ଣ କରିଛି। ଭିଡ଼ିଓ ସ୍କିପ୍ କରିଦେଲେ ତ ଆପଣମାନେ ଜାଣିପାରିବେନି ନା। ସେଥିପାଇଁ ମୁଁ ଭିଡ଼ିଓ କେଉଁଠୁ ମାନେ ସବୁ ସପିଂ ଗୁଡ଼ା କେଉଁଠୁ କରିଛି, ବାକି ମାର୍କେଟରୁ କରିଛି କି ଅନଲାଇନ୍ ସପିଂ କରିଛି, ଆପଣମାନଙ୍କୁ ସବୁ କଥା କହିବି। ଆଉ କିଏ କିଏ ଦେଇଛନ୍ତି ସେ କଥା ବି ସବୁ ଜାଣିବେ। କାରଣ ଯେହେତୁ ମୁଁ କିଛି ବି କରୁନି, ମୁଁ ଘରେ ହିଁ ଅଛି, ତ ମନି କିଏ ଦେଇଛନ୍ତି, ସପିଂ କିଏ କରିଛନ୍ତି କି ସପିଂ ମୁଁ କରିଛି, ସେଇଟା ଆପଣମାନେ ଜାଣିବେ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାସ୍ ଆପଣମାନଙ୍କୁ ଜାଣିବାର ଅଛି ମୁଁ ଜିନିଷ କେଉଁଠୁ ସବୁ କିଣିଛି। ବାକି ଆଉ କିଛି ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ମୁଁ କେଉଁଠୁ କ'ଣ ଆଣିଛି, ସବୁ ଯାହା ବି କରିଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ କୁର୍ତ୍ତିଟା। ଆଉ ନେକ୍ ପାଖେ ଏମିତି ହିଁ ରହିଛି। ହାତ କାମ ବାସ୍ ଏଇଟା ହିଁ ଦେଇଛି। ଆଉ ବଡି ପୁରା ସିମ୍ପଲ ଅଛି। ଏତିକି ହିଁ କାମ ଆର। ଏଇ କୁର୍ତ୍ତିଟା ବହୁତ ବଢ଼ିଆ ଲାଗେ। ବାକି ଏ କୁର୍ତ୍ତିଟା ହେଉଛି ମୋ ସାନ ଭଉଣୀର। ଦେହଟା ପୁରା ସିମ୍ପଲ ଅଛି। ଏଇଟା ହିଁ ଏତିକି କାମ ଅଛି। ଆଉ ବାକି ଏଇ କାମଟା ତାର ହାତରେ ଦେଇଛି। କୁର୍ତ୍ତିଟା ବହୁତ ବଢ଼ିଆ ହେଇଛି। ମୁଁ ଏ କୁର୍ତ୍ତିଟା ଆଣିଥିଲି, ବାହାରୁ ଆଣିଥିଲି। ଏମିତି ଆମ ମାମୁଁ ଘର ପାଖରେ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ଯାଇକି ଏଇଟା ଆଣିଥିଲି। ଏଇଟା ସାନ ଭଉଣୀର ରଜ ପାଇଁ କରାହେଇଛି। ବାକି ଏଇଟା କେବେ ପିନ୍ଧିବ ମୁଁ ଜାଣିନି, ରଜ ସେକେଣ୍ଡ ହଉ କି ଥାର୍ଡ଼ କି କେବେ ଗୋଟେ ପିନ୍ଧିପାରେ। ବାକି କୁର୍ତ୍ତିଟା ବହୁତ ସ୍ମୁଥ୍ ଅଛି, କପଡ଼ା ବି ଆର ବହୁତ ବଢ଼ିଆ ଅଛି। ଆ ପ୍ରାଇସ୍ କେତେ ଆସିଥିଲା? 280, 280 ଆସିଥିଲା ପ୍ରାଇସ୍ଟା। କିନ୍ତୁ ମସ୍ତ ଲାଗୁଛି କୁର୍ତ୍ତିଟା। ଦେଖନ୍ତୁ, ଏଇଟା ବି ଗୋଟେ ଫ୍ରକ୍ ଟାଇପ୍ର। ବାକି ୟା ଦେହରେ ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ, ଲେଗିନ୍ସ ହଉ କି ଜିନ୍ସ ହଉ, ପିନ୍ଧିବାକୁ ହିଁ ପଡ଼ିବ। ଏଇଟା ଗୋଟେ ତାର ଜ୍ୟାକେଟ୍ ଟାଇପ୍ର ଅଛି। ଏଇଟା ଆ ଦେହରେ ଜଏଣ୍ଟ ଅଛି। ହାତଟା ପୁରା ସିମ୍ପଲ୍ ନେଟ୍ ଟାଇପ୍ର ଅଛି। ଦେହ ସାରା ଏମିତି ଫୁଲ, ଆଉ ସବୁ ସିମ୍ପଲ୍। ଆଉ ଯାହା ଏଇଠି ମାଳି ଲାଗିଛି। ଡ୍ରେସଟା ମୁଁ ଅନଲାଇନ୍ ସପିଂ କରିଥିଲି, ମେସୋରୁ ସପିଂ କରିଥିଲି। କପଡ଼ା ବହୁତ ସ୍ମୁଥ୍ ଅଛି, ପିନ୍ଧିବାକୁ ବି ଗରମ ଦିନେ ପିନ୍ଧିବାକୁ ଏଇଟା ଠିକ୍ ଅଛି। ଏଇଟା ରଜର ଫାଷ୍ଟ, ତା ପାଇଁ ରଜ ଏଇଟା ଫାଷ୍ଟ ଆସିଛି। ସେ ଏଇଟା ପିନ୍ଧିବ ରଜ ଫାଷ୍ଟ ଡେରେ, ଯେଉଁଟାକି ଆମର ପହିଲି ରଜ କୁହାଯାଉଛି, ସେଇଥିରେ ହିଁ ଏଇଟା ପିନ୍ଧିବ। ଏଇଟା ବି ସାନ ଝିଅର। ଆ ପ୍ରାଇସ୍ ଥିଲା 495 କି 497 କ'ଣ ଏମିତି ଥିଲା। ଡ୍ରେସଟା ମୋତେ କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା ବି ଆମ ସାନ ଝିଅର। ଏଇଟା ଗୋଟେ ହ୍ୱାଇଟ୍କୁ ବ୍ଲୁ କଲର୍ ଆର ଫୁଲ ଅଛି। ଫୁଲ ତ ନୁହଁ, କ'ଣ ପତ୍ର ମତ୍ର ତାର କ'ଣ କ'ଣ ସବୁ ଅଛି। ଏଇଟା ପୁରା ଲଙ୍ଗ ଫ୍ରକ୍ଟେ। ଆପଣମାନଙ୍କୁ ଫଟୋ ବି ଦେବି, ଯେଉଁଟାକି ରଜରେ ସେ ପିନ୍ଧି ସାରିକି ଉଠେଇଲା ପରେ ଆପଣମାନଙ୍କୁ ସବୁ ଫଟୋ ହିଁ ଦେବି ମୁଁ, ଆପଣମାନେ ଦେଖିବେ। ବାକି ବେକ ପାଖରେ ଏମିତି ହିଁ କଟିଂ ଅଛି। ହାତ ବି ଭିତରେ ଅଛି, ହାତ କଟା ନାହିଁ, ହାତ ବି ଭିତରେ ଦେଇଛି ସିଲେଇ କରିବା ପାଇଁ। ବାକି ଆମେ କିଛି ବି ଡ୍ରେସ୍ ସିଲେଇ କରିନୁ, ଯାହା କିଣିକି ଆଣିକି ରଖିଛୁ ତାକୁ। ଗୋଟେ କଲ୍ ଆସିଥିଲା।
ତ ମୁଁ ଏଇଆ କହୁଥିଲି କି ଆଜି ହେଉଛି ସାବିତ୍ରୀ, ଯେଉଁଟାକି କ'ଣ ହଜବେଣ୍ଡମାନଙ୍କ ପାଇଁ ୱାଇଫ୍ ମାନଙ୍କର ଗୋଟେ କର୍ତ୍ତବ୍ୟ, ଯେଉଁଟାକି ଆଜି କରୁଛନ୍ତି ସମସ୍ତେ, କ'ଣ ଉପାସ ଫୁପାସ ରହିକି ସବୁ କରୁଛନ୍ତି। ଆଉ ତାଙ୍କର ସକାଳେ ଆରମ୍ଭ ହେଲା, ରାତିରେ ସରିଯିବ। କିନ୍ତୁ ଆମର ଯେଉଁଟା ଆଗକୁ ଆସୁଛି, ସେଇଟା 3 ଦିନ ଲାଗିକି ରହିବ, ଯେଉଁଟାକି ଝିଅମାନଙ୍କର ବହୁତ ବଡ଼ ଖୁସି। 3 ଦିନ ନୂଆ ନୂଆ ଜିନିଷ ପିନ୍ଧିବେ, ଘରେ କିଛି ବି କାମ କରିବେନି। ଥାର୍ଡ଼ ନା ଥାର୍ଡ଼ ବୋଧେ କ'ଣ କୁହନ୍ତି, ଚାଲିବେନି ବି ମାଟିରେ, ଆଉ କ'ଣ ବସିକି ରହିବେ ନା? ସେମିତି ନୁହଁ, ଝିଅମାନେ ଦୌଡ଼ିବେ। ତ ଝିଅମାନଙ୍କର 3 ଦିନ ଆସୁଛି ମଜା କରିବା ଟାଇମ୍। ବାକି ରୋଷେଇବାସ ବି କିଛି କରାହୁଏନି। ଆମେ ଛୋଟବେଳୁ ତ ଆମ ମାମୁଁ ଘରେ ହିଁ ରଜ ପାଳିଛୁ। ବାକି ଆମ ମାଇଁ କ'ଣ କରନ୍ତି, 5ଟା 5:30 ବେଳକୁ ଧୂପ ଦେବା ପୂର୍ବରୁ ଆମକୁ ଖାଇବାକୁ ଦେଇଦେବେ, ଖାଇଦିଅ ଆଉ ରାତିରେ ଖାଇବନି। ଭାତ ଖାଇବାକୁ ଦିଅନ୍ତିନି, ପିଠା ପିଠା ଏମିତି କ'ଣ ଖାଇବାକୁ ଦିଅନ୍ତି କି ଦିନେ ଦିନେ ବି ଖାଉନା ଆମେ। ବାକି ପିଠା ପିଠା ଖାଉ, ରାତିରେ ପିଠା ହେରିକା ଖାଉ। ଭାତ ବି ଟୋଟାଲି ମାଇଁ ଦିଅନ୍ତିନି। କ'ଣ କୁହନ୍ତି, ରାତିରେ ଖାଇଲେ କ'ଣ ବୁଢ଼ା ବର ମିଳିବ ନା କ'ଣ, ସେମିତି କଥା। ସେଥିପାଇଁ ଆମକୁ ରାତିରେ ମାଇଁ ଟୋଟାଲି ବି ଖାଇବାକୁ ଦିଅନ୍ତିନି। 5ଟାରେ ଯାହା ଆମେ ଖାଇଥିବୁ, ଆଉ ରାତିରେ ପିଠା, ହଁ ପିଠା ହୁଏ, ପିଠା ବି ଖାଉ ରଜରେ। ମାଇଁ ଆମ ପାଇଁ ପିଠା ବି କରିକି ରଖିଥାନ୍ତି। ଏଥର ରଜ ମିସ୍ କରିଦେବି, ଯିବାର ଅଛି ଭଉଣୀ ଘରକୁ। ଦେଖିବା। ଏଇ ଡ୍ରେସଟା ବି ମୁଁ ଝିଅ ପାଇଁ ଆଣିଥିଲି। ପୁରା ଲଙ୍ଗ ଫ୍ରକ୍ଟା ଏଇଟା ଦେଖନ୍ତୁ, ପୁରା ଲଙ୍ଗ ଫ୍ରକ୍ଟା। ଆପଣମାନଙ୍କୁ ମୁଁ ସବୁ ଫଟୋ ଦେବି, ବାସ୍ ରଜ ଯାଏ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବାକି ଆଉ 8 ଦିନ ରହିଲା, ଗୋଟେ ସପ୍ତାହ ପରେ କି ଖୁସି ହିଁ ଖୁସି। ଏଇ ଡ୍ରେସଟା 380, 400 ଟଙ୍କା ପଡ଼ିଥିଲା, 380 ନେଇଥିଲା ଡ୍ରେସଟା। ବାକି ବହୁତ ବଢ଼ିଆ ଅଛି ଡ୍ରେସଟା, ଲଙ୍ଗ ଫ୍ରକ୍ ଅଛି। ତାକୁ ତ ଭଲ ଲାଗୁଛି ନା, ସେଥିପାଇଁ ସେ ଯୋଉଟା କହୁଛି ସେଇଟା ବି ଆଣିବାକୁ ପଡୁଛି। ସେତିକି ତାର, ହଁ, ସେଇ ତିନିଟା ହିଁ ଡ୍ରେସ୍ ତାର ଅଛି। ବାକି ଏଇ ଲେଗିନ୍ସଟା ମୁଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ପ୍ରାଇସ୍ ଥିଲା, ପ୍ରାଇସ୍ ତାର କୁଆଡ଼େ ପଳେଇଲାଣି, 290 ୟା 320, 290 ୟା 320 ଏମିତି କ'ଣ ଥିଲା ପ୍ରାଇସ୍ଟା ଆର। ଏଇଟା ହେଉଛି ମୋ ମାଇଁଙ୍କ ବଡ଼ ଝିଅର। ମାଇଁ ମୋତେ ପଇସା ଦେଇ ଦେଇଥିଲେ ଆଣିବା ପାଇଁ, ସେଥିପାଇଁ ମୁଁ ତା ପାଇଁ ଏଇଟା ନେଇକି ଯାଉଛି। ସିଏ ମୋତେ ବହୁତ ଦିନ ହେଲା କହିଲାଣି, ଦିଦି ତୁ ଯେମିତିଆ ଗୋଲ୍ଡେନ୍ ପ୍ୟାଣ୍ଟ ପିନ୍ଧିଛୁ ସେମିତି ବାଲା ପ୍ୟାଣ୍ଟ ଆଣିବୁ ମୋ ପାଇଁ। କିନ୍ତୁ ବାକି ତା ପାଇଁ ପ୍ୟାଣ୍ଟ ନେଇନଥିଲି, ସେଥିପାଇଁ ସେ କହିଲା, ତା ପାଇଁ ଏଇ ଲେଗିନ୍ସଟା ନେଇ ଆସିଛି। ମାଇଁ ଦେଇଥିଲେ ପଇସା, ମୁଁ ତାକୁ ହଜମ କରିଦେଇଥିଲି ପେଟରେ, ଏବେ ନେଇକି ଯାଉଛି। ବାକି 2 ମନ୍ଥ ହେଲା ମାଇଁ ଦେଇଥିଲେ, 2 ମନ୍ଥ ହେଲା ମୋତେ ଦେଇ ଦେଇଥିଲେ ପଇସା ଆଣିବା ପାଇଁ, ହେଲେ ମୁଁ ଦେଇନଥିଲି ନେଇକି। ସେଥିପାଇଁ ଏବେ ରଜରେ ଯେତେବେଳେ ସପିଂ କରିବାକୁ ଗଲି, ସେତେବେଳେ ହିଁ ନେଇ ଆସିଲି। ଶାଢ଼ୀ, କେତେ ଖୁସି ଲାଗୁଛି। ଏଇଟା ମାମୁଁ ଘର ଦେଇଛନ୍ତି। ବାକି ସବୁ ରଜ, କୁମାର ପୂର୍ଣ୍ଣିମା, ଏମିତିକି ଯେଉଁ ବି ଅକେଜନ୍ ଅଛି, ମାନେ ସବୁ ଅକେଜନ୍ରେ ମୋ ମାମୁଁ ଘରୁ ହିଁ ଜିନିଷ ଆସେ। ମାମୁଁ ଘର ଯେମିତି ନାହିଁ ସେମିତି ହିଁ ମୋତେ ମୋ ସାନ ଭଉଣୀକୁ ଯେମିତି ନାହିଁ ସେମିତି ମୋତେ ସବୁ ଅକେଜନ୍ରେ ଜିନିଷ ଦେଇଛନ୍ତି। ବାକି ଡ୍ରେସ୍ ହଉ କି ଶାଢ଼ୀ ହଉ କି କ'ଣ ଯାହା ବି ହେଲେ ଆଣୁଛି। ବାକି ଏଇ ୱାନ୍ ଇୟର୍ ହେଲା, ହଁ, 1 ଇୟର୍ କି 2 ଇୟର୍ ହେଲା, ମାମୁଁ ଘରୁ ଆଉ ଡ୍ରେସ୍ ଦେଉନାହାନ୍ତି, ଖାଲି ଶାଢ଼ୀ ହିଁ ଦେଉଛନ୍ତି। ହଁ, ମାଇଁ ଏଥରକ କହୁଥିଲେ ଏଥର ଡ୍ରେସ୍ ନେବା, କିନ୍ତୁ ମୁଁ ଜିଦ୍ଦି କରିକି ଏଇ ଶାଢ଼ୀଟା ଆଣିଥିଲି। ବାକି ସବୁ ଗର୍ଲସ ମାନେ ଏଇ ଶାଢ଼ୀ ହିଁ ପିନ୍ଧୁଛନ୍ତି ଏବେ। ମାନେ ପୁରା ବଡି କାମ ଆର କିଛି ବି ନାହିଁ, ପୁରା ସିମ୍ପଲ୍, ଖାଲି ଯାହା ବର୍ଡ଼ର ଅଛି। ଏଇଟା ତଳ ବର୍ଡ଼ରଟା ତାର।
କାନି ବର୍ଡ଼ର ଏଇଟା ବୋଧେ, ଏଇଟା କାନି ବର୍ଡ଼ରଟା, ତଳ ବର୍ଡ଼ରଟା ଏଇଟା, ଏଇଟା ତାର ତଳ ବର୍ଡ଼ରଟା। ଦେହ ପୁରା ସିମ୍ପଲ୍। ଆଉ ବ୍ଲାଉଜ୍ ବି ମୁଁ ବନେଇବା ପାଇଁ ଦେଇ ଦେଇଛି କପଡ଼ା ନେଇକିରି। ବାକି ଆ ମୁହଁ ବି, ଲୁଗାର ମୁହଁ ସିଲେଇ କରିକି ନେଇକି ପଳେଇ ଆସିଥିଲି। ବ୍ଲାଉଜଟା ଦେଇ ଦେଇକିରି ମୁହଁ ସିଲେଇ କରିକି ନେଇ ପଳେଇ ଆସିଥିଲି। ମୋତେ କିନ୍ତୁ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆ ପ୍ରାଇସ୍ ବି 890 ଥିଲା। ମୁଁ ଏଇଟା ମୁଁ ହିଁ ଚଏସ୍ କରିକି ଆଣିଛି। ବାକି ମାମୁଁ ଘରେ ଯେତେବେଳେ ବି ଡ୍ରେସ୍ କି ଶାଢ଼ୀ କରନ୍ତି, ସବୁବେଳେ ଫୋନ୍ କରିକି କୁହନ୍ତି କି ତମେ ଆସ। ମାଇଁ ନିଜେ ହିଁ କୁହନ୍ତି, ତମେ ଆସ, ନିଜେ ବାଛିକି ନେବ। ଯେତେବେଳେ ବି ଆଣେ, ମୁଁ ମୋ ଚଏସ୍ରେ ଆଣେ। ବାକି ପଇସାଟା ମାଇଁ କି ମାମୁଁ ହିଁ ଦିଅନ୍ତି। ବାକି ଆପଣମାନେ ତ ଶାଢ଼ୀ ଦେଖିଲେ, ମୋତେ କମେଣ୍ଟରେ କହିବେ ମୋତେ ଆପଣମାନଙ୍କୁ କେଉଁ ଡ୍ରେସ୍ଟା ଭଲ ଲାଗୁଛି। ପ୍ଲିଜ୍ କହିବେ ଶାଢ଼ୀଟା କେମିତି ଲାଗୁଛି। ତା ଡ୍ରେସ୍ ଜମା ବି କହିବେନି ଭଲ ହେଇଛି।
क्या बोला तूने?
ଦେଖନ୍ତୁ, ମାନେ ପିନ୍ଧି ସାରିଲା ପରେ ଶାଢ଼ୀଟା ବହୁତ ବହୁତ ବଢ଼ିଆ ଲାଗିବ, ମୁଁ ଯାହା ଜାଣୁଛି। ମୁଁ ତ ପିନ୍ଧିନି, ବ୍ଲାଉଜ ଆସି ସାରିଲା ପରେ ହିଁ ପିନ୍ଧିବି। ଦେଖନ୍ତୁ, ମସ୍ତ ଲାଗିବ କିନ୍ତୁ। ବାକି ଏଇ ଶାଢ଼ୀଟା ଆଣିଥିଲି ମୋର ଏଇଟା ଫାଷ୍ଟ ରଜରେ ହିଁ ପିନ୍ଧିବି ଏଇ ଶାଢ଼ୀଟାକୁ। ବାକି ମୁଁ ଯେଉଁଟା ଅନଲାଇନ୍ ସପିଂ କରିଛି, ଆପଣମାନଙ୍କୁ ଏ ସାଇଟ୍ରେ ଦେଖେଇଦେବି ସେଇଟା ମୁଁ କେଉଁ ଆଣିଛି, ମାନେ କେଉଁଠୁ ଆଣିଛି ଆଉ କେତେ ପ୍ରାଇସ୍ରେ ଆଣିଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇଦେବି। ଏ ସାଇଟ୍ରେ ମୁଁ ଫଟୋ ଆପଣଙ୍କୁ ମାନଙ୍କୁ ଦେଇଦେବି, ମୁଁ କେଉଁଠୁ ଆଣିଛି ଆଉ କେତେ ପ୍ରାଇସ୍ରେ ଆଣିଛି, କ'ଣ କରିଛି। ଏଇଟା ଦେଖନ୍ତୁ, ଆଉ ବେକ ପାଖେ ଏମିତି ହିଁ କାମ ହେଇଛି, ହାତରେ ବି ସେଇ ଟାଇପ୍ର କାମ ଦେଇଛି। ଏପଟେ ବି। ଆଉ କୁର୍ତ୍ତୀର ଏଇ ସାଇଡ଼୍ କଟ୍ ପାଖରେ ଏମିତି ହିଁ କାମ ଦେଇଛି, ଆଉ ତଳେ ବି କାମ ଦେଇଛି। ଏ କୁର୍ତ୍ତୀଟା ବହୁତ ବଢ଼ିଆ ଲାଗୁଛି। ଏ କୁର୍ତ୍ତୀଟା ମୁଁ ଆଣିଥିଲି, ସ୍ନାପଡିଲ୍ରୁ ଆଣିଥିଲି। କୁର୍ତ୍ତୀଟା 400, ବାକି 400 କେତେ ଆସିଥିଲା ପ୍ରାଇସ୍ ମନ ନାହିଁ। ମୁଁ ଆପଣମାନଙ୍କୁ ଏଇଠି ଦେଇଦେବି, ଦେଖିଦେବେ ଆପଣ। ମୁଁ ସ୍ନାପଡିଲ୍ରୁ ହିଁ ଆଣିଥିଲି। ଏ କୁର୍ତ୍ତୀଟା କଟନ୍ ଅଛି, ମାନେ ଖରାଦିନେ ବି ପିନ୍ଧିବାକୁ ଏଇଟା ବି ଭଲ ଅଛି, କଟନ୍ ଅଛି, ଭଲ ଲାଗିବ। କ୍ୟାମେରାମ୍ୟାନ୍ ଯଦି କ୍ୟାମେରା ଏମିତି ଧରିବେ, ମୁଁ ଭିଡ଼ିଓଟା ସେମିତି ହିଁ ବନେଇବି, ଆପଣମାନେ କିଛି ମାଇଣ୍ଡ କରିବେନି। କ୍ୟାମେରାମ୍ୟାନ୍ ଏମିତି କ୍ୟାମେରା ଧରିଛନ୍ତି, ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଏମିତି। ବାକି ବନେଇଦେବା କଥା, କ'ଣ କରିବା, ଗରିବ ଲୋକ। ମେରୁନ୍ କଲର୍ର ଏ ଡ୍ରେସ୍ଟା ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ସବୁ ଡ୍ରେସ୍ ବହୁତ ବଢ଼ିଆ ଲାଗୁଛି। ମୋତେ କେଉଁ ଡ୍ରେସ୍ଟା ଭଲ ନ ଲାଗେ, ସବୁ ଡ୍ରେସ୍। ବାକି ଆକୁ ଆଉ ଦେଖିବେ, ୱାନ୍ ମନ୍ଥ ପରେ ଡ୍ରେସ୍ ଆଉ ଡ୍ରେସ୍ ହେଇକି ନଥିବ। ଏଇଟା ବି ଦେଖନ୍ତୁ, ୟାର ପୁରା ସିମ୍ପଲ୍ କାମ ଅଛି। ବାକି ଏଇଠି ଏମିତି ବାଲା କାମ ଦେଇଛି ହାତରେ। ଘେର ପାଖରେ ଦେଇଛି। ବାକି ଏଇଟା ଫ୍ରକ୍, ଏଇଟା କୁର୍ତ୍ତି ନାହିଁ, ଫ୍ରକ୍ ଅଛି, ଜଏଣ୍ଟ ବାଲା ଅଛି ଏଇଟା। ବାକି ସେ ଆଣ୍ଠୁ ଯାଏ ହିଁ ରହୁଛି, ପ୍ୟାଣ୍ଟ ପିନ୍ଧିବାକୁ ପଡ଼ିବ। ଏମିତି ପୁରା ସିମ୍ପଲ୍ ଅଛି। ଏଇଠି ଯାହା ଚାରିଟା ଚାରିଟା ବଟମ୍ ଦେଇଛି ଆଉ ତଳକୁ ଏମିତି ଗୋଟେ ଦେଇଛି। ପୁରା ସିମ୍ପଲ୍ ଅଛି ଡ୍ରେସଟା। ଏଇଟା ବି ମେସୋରୁ, ହଁ, ମେସୋରୁ ଆଣିଥିଲି ବୋଧେ ଏଇଟା। କେତେ ସେଇ 300 ୟା 350 କି କ'ଣ ପଡ଼ିଥିବ ଗୋଟେ ଏମିତି। ମୁଁ ଆପଣମାନଙ୍କୁ ଫଟୋ ଏଇଠି ଦେଇଦେବି, ଆପଣମାନେ ଦେଖିଦେବେ।
ବାକି ଯେଉଁ ମେରୁନ୍ର ଦୁଇଟା ଡ୍ରେସ୍ ଦେଖେଇଲି, ସେଇଟା ହେଉଛି ମୋ ଡ୍ରେସ୍, ଶାଢ଼ୀଟା ବି ମୋର।